ତିଥି ଏଇଥିରେ ଆମର ଦୋଳଗୋବିନ୍ଦ ଆସନ୍ତି ଭୋଗ ଖାଇବା ପାଇଁ, ଦାଣ୍ଡକୁ ଭୋଗ ଖାଇବେ। ସେଥିପାଇଁ ଆମର କେତେ କ'ଣ ପ୍ରସ୍ତୁତି କରାଯାଏ। ଉଖୁଡ଼ା, ଚୁଡ଼ା ଘଷା, ଚୁଡ଼ା ପୁଆ, ଫଳ, ତାପରେ ସାକର, ଚଣା ଇତ୍ୟାଦି ଦିଆଯାଇକି ଭୋଗ ଲଗାଯାଏ। ତେଣୁ ଆସନ୍ତୁ ଦେଖିବା ଆମର ଆଜି କି ପ୍ରକାର ପ୍ରସ୍ତୁତି ଚାଲିଛି, ଠାକୁର କେମିତି ଭୋଗ ଖାଇବେ, ଆସନ୍ତୁ ଦେଖିବା। ଦେଖି ସାରିଲା ପରେ ଦୟାକରି ଭିଡ଼ିଓ ଟିକେ ଆମର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।
ସେୟାର କରିବେ।
ନିଶ୍ଚିନ୍ତ ଏହା କରିବେ, କେବେ ଭୁଲିବେନି। ଦେଖିବେ ଆମର ଗାଁର ପରମ୍ପରା, ଆମର ଗାଁର ଯେଉଁ ରୀତିନୀତି ଅଛି, ଏଗୁଡ଼ାକ ଆମକୁ କେମିତି ଲାଗୁଛି ନିଶ୍ଚିନ୍ତ ଆମକୁ ଲାଇକ୍ ଓ କମେଣ୍ଟରେ ଜଣେଇବେ। କଣ?
ଆଉ ଏଇଟା କ'ଣ ହବ କିଲୋ? ଆରେ ଭିଡ଼ିଓ ହବ ଯେ, ଏଇଟା କ'ଣ ତିଆରି କରୁଛୁ ତୁ ବଡ଼ ଲିଆ? ବର୍ତ୍ତମାନ ଉଖୁଡ଼ା ପ୍ରସ୍ତୁତ କରାଯିବ। ଡେକ୍ଚି ଓଜନ ବୋଧେ ମଣିଷଙ୍କ ଓଜନଠୁ ଅଧିକା ଅଛି।
ତମରି।
ଦେଖିବା ଗୁଡ଼। ଆଜି ଠାକୁର ଆସୁଛନ୍ତି ଭୋଗ ଖାଇବା ପାଇଁ, ସେଥିପାଇଁ ଉଖୁଡ଼ା ପ୍ରସ୍ତୁତ କରାଯାଉଛି ଚୁଲିରେ। ଦେଖିବା କେମିତି କ'ଣ କରାହେଉଛି। ପାଣି ଦିଆ ହୁଏନି? ମୁଁ ଭାବେ ପାଣି ଦିଆ ହୁଏ ବୋଲି।
ସେ ଉଖୁଡ଼ା ପୋଡ଼ିଯିବ।
ମାଉ ବର୍ତ୍ତମାନ ରାକ୍ଷସୁଣୀଙ୍କ ଭଳିଆ ଏଠି ଅନେଇଛି। ଠାକୁର ଖାଇବା ଆଗରୁ ମୁଁ ଖାଇଯିବି।
No, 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 no.
ଡେକ୍ଚି ଟିକେ ତାତି ଆସିଲେ ତା ଦେହରେ ବର୍ତ୍ତମାନ ଗୁଡ଼ ପଡ଼ୁଛି। ସେଇଟା କିଛି ସମୟ ଗୋଟେ ଫ୍ଲେଭର ଟାଇପ୍ର ତିଆରି କରାହେବ, ଚକୋଲେଟ୍ ଫ୍ଲେଭର ଟାଇପ୍ର। ତ ତାପରେ ସେଥିରେ ଏଠି ଯେଉଁ ଆମର ଭଜା ହେଇକି ଯେଉଁ ଲିଆ ଅଛି ସେଇଟା ପଡ଼ିବ। ଅଳ୍ପ ସମୟର କାମ, କିନ୍ତୁ ଚୁଲିରେ କଲେ ତାର ଗୋଟେ ମଜା କିଛି ଅଲଗା ପ୍ରକାର ଥାଏ। ତ ଦେଖନ୍ତୁ, ବର୍ତ୍ତମାନ ସେ ଚକୋଲେଟ୍ ଫ୍ଲେଭରଟା ତିଆରି କରାହେଉଛି। ଏଇଟା ହେଉଛି ଆମର, ଏବେ ଏଇ ଜିନିଷଟା ପ୍ରାୟ ବହୁତ କମିଗଲାଣି। ଆକୁ ଆମର ଚଟୁ ବୋଲି କୁହାଯାଏ। ଏଥିରେ ଆମର ଲିଆ ହେଲା କି ଚୁଡ଼ା ପୁଆ ହେଲା, ଏଇ ଟାଇପ୍ର କିଛି ଜିନିଷ କି ପିଠା ଟାଇମ୍ରେ ଯେଉଁ ଜନ୍ତା କରିବା ପାଇଁ ଏଇ ଜିନିଷର ବହୁତ ରହିଛି। ଏବେ ଏଇ ଜିନିଷର ସଂଖ୍ୟା ବହୁତ କମ।
କାରଣ କ'ଣ ନା ଯେହେତୁ ଏଟା କାଠ, ଏଟା ହାତକୁ କରିବନି, ବହୁତ ସମୟ କାମ
ଏଇଟା ଯେହେତୁ କାଠରେ ତିଆରି ହେଇଛି, ଏଇଟା ବହୁତ ସମୟ ଏଥିରେ ଆପଣ ୟୁଜ୍ କରିପାରିବେ। ଏଇଟା ହାତକୁ ତାତିବନି ସହଜରେ। ଆଜିକାଲି ଯେଉଁ ଷ୍ଟିଲ୍ ରିଲେଟେଡ଼୍ ଯେଉଁଗୁଡ଼ାକ ଆସୁଛି, ସେଗୁଡ଼ାକ ଆମର ହାତ ତାତି ଯାଉଛି, କରି ହେଉନି। ଏଟାକୁ ଆରାମସେ ଦେଖନ୍ତୁ, ଭାଉଜ ତାକୁ ଆରାମସେ ବସିକି ୟୁଜ୍ କରୁଛନ୍ତି, କିଛି ବି ଇଫେକ୍ଟ ପଡ଼ୁନି, ଆରାମସେ ଘାଣ୍ଟୁଛନ୍ତି। ଏଇଟା କିଛି ସମୟ ଏମିତି କଲା ପରେ ଏଇଟା ଗୋଟେ ଫ୍ଲେଭର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି। ଚୁଲିରେ ବି ଆରାମସେ ହେଉଛି ଭଲସେ। ସେଠି ସେକେଣ୍ଡ ଗୁଡ଼ିଆ ବର୍ତ୍ତମାନ ଲେମ୍ବୁ ପାଣି ପ୍ରସ୍ତୁତ କରୁଛନ୍ତି। ଦେଖିବା ସେ କେମିତି କ'ଣ ତାଙ୍କ ଅଲଣ୍ଡାରେ କେମିତି ଲେମ୍ବୁ ପାଣି କରାଯାଏ, ସେ କେମିତି ଶିଖିଛନ୍ତି ଲେମ୍ବୁ ପାଣି। ଟିକେ ଚାଲନ୍ତୁ ଦେଖିବା ଲେମ୍ବୁ ପାଣି କେମିତି ପ୍ରସ୍ତୁତ କରାହେଉଛି ଖରାଦିନ। ସିଏ ଯେଉଁ ରେଟ୍ରେ ଲେମ୍ବୁ ପାଣି ତିଆରି କରୁଛନ୍ତି, ଏଇଟା ବୋଧେ ନେକ୍ସଟ ଖରା ସିଜିନ୍ ବେଳକୁ ପ୍ରସ୍ତୁତ ସରିଯାଇପାରେ ମୁଁ ଭାବୁଛି। ଲେମ୍ବୁଟାକୁ ଜୋରରେ ଧରିଛନ୍ତି ହାତରେ, କାଳିକି ନେଇଯିବ।
ତମେ ନିଅ।
ଆଉ ଫାଷ୍ଟ ଗୁଡ଼ିଆ ବର୍ତ୍ତମାନ ଉଖୁଡ଼ା ତିଆରି କରୁଛନ୍ତି। ଉଖୁଡ଼ା ତିଆରି ହେଲା ବେଳକୁ ଆମର ଝୋଲା ମରା ହେଇଯାଇଥିବ, କାରଣ ଖରା ପ୍ରବଳ ହେଉଛି। ତାପରେ ଲେମ୍ବୁ ପାଣି ପିଆଯିବ। ଦେଖନ୍ତୁ, ଏଇଟା ଚକୋଲେଟ୍ ଫ୍ଲେଭର ହେଇ ଆସିଲାଣି କେତେ ସୁନ୍ଦର ଭାବରେ।
ତାପରେ କେମିତି ଜାଣିବା ନା, ତାକୁ ଟିକେ ପାଣିରେ ପକେଇଲେ
ଦେଖିବା କେମିତି ଜଣା ପଡ଼ିବ ଏଇଟା ହେଇଗଲାଣି ବୋଲି। ଟିକେ ପାଣିରେ ପକେଇଦେଲେ ଭଜାଟା କେମିତି ଜଣା ପଡ଼ିବ, ଟିକେ କହିଦେଲ।
ପାଣିରେ, ଏଇଟା ପାଣିରେ ପଡ଼ିଲେ ପୁରା ଜମାଟ ହେଇଯିବ। ତେବେ ଜମାଟ ହେଇଗଲା ପରେ, ଏମିତି ହେଇଗଲା ପରେ ଆପଣ ଜାଣିବେ ଯେ ଏଇଟା ପାଗ ହେଇଗଲା ଉଖୁଡ଼ା ପାଇଁ।
ପାଗ ହେଇଗଲାଣି ବୋଲି।
ଏଥର ଆମେ ତାପରେ ଆମେ ଲିଆ ପକେଇବା।
ତାପରେ ଆମେ ଲିଆ ପକେଇବା। ଏଠି ଯୋଉ ଭଜା ଲିଆ ଅଛି, ଆମେ ତାକୁ ପକେଇବା।
ପକେଇଲେ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲେ ସେଇଟା ପ୍ରସ୍ତୁତ ହେଇଯିବ।
ସାଙ୍ଗେ ସାଙ୍ଗେ ଘଣ୍ଟା ଯିବ।
ନା।
ତାପରେ ଆମର ଠାକୁର ଆସୁ ଆସୁ ପ୍ରାୟ 2ଟା ପାଖାପାଖି ହେଇଯିବ। ଉଖୁଡ଼ା ପ୍ରସ୍ତୁତ ସରିଲା ପରେ ଭୋଗ ସବୁ ପ୍ରିପାରେସନ୍ କରାଯିବ। ଯାହା ବି ଭୋଗ ଥିବ, ଉଖୁଡ଼ା, ଚୁଡ଼ା ପୁଆ, ତାପରେ ଆମର ସବୁ ପ୍ରକାରର ଫଳ, ତାପରେ ଗଜା, ସାକର, ଏଗୁଡ଼ାକ ହେଉଛି ମେନ୍ ହେଉଛି ଅବିର, ଏଗୁଡ଼ାକ ସବୁ ପ୍ରିପେୟାର କରାଯିବ।
ସାକର,
ତ ସେଗୁଡ଼ାକ ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ଉଖୁଡ଼ା ପ୍ରସ୍ତୁତ ହେଇଗଲା।
ଗୋଟେ ପରମ୍ପରା ଅଛି।
ଏଇଟା ଫାଷ୍ଟ ବାହାରି ପରେ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଉଖୁଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇସବୁ ଜିନିଷ ଆଜିର ଡେଟ୍ରେ ଏଇ ଜିନିଷ ପ୍ରାୟ ବହୁତ କମିଗଲାଣି। ଲୋକ ଏଇ ଜିନିଷ ଗୁଡ଼ାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ଏବେ ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍ ହେଲାଣି, ଲୋକଙ୍କୁ କରିବା ପାଇଁ କଷ୍ଟ, ତ ପ୍ୟାକେଟ୍ ସହ କିଣି ନେଇ ଆସୁଛନ୍ତି। କିନ୍ତୁ ୟାକୁ ଘରେ ତିଆରି କରିକି ଭୋଗ ଲଗେଇବାର, ଖାଇବାର ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ଆମ ଘରର ଆମର ସ୍ତ୍ରୀ ଲୋକମାନେ, ବୋହୂମାନେ ଏଗୁଡ଼ା ସବୁ ଶିଖିଛନ୍ତି, ଜାଣିଛନ୍ତି।
ଆମର କିନ୍ତୁ ଅଛି ଏଗୁଡ଼ାକ ସବୁ। ଆଉ ଆମ ଭାଉଜମାନେ ବି ସବୁଥିରେ ପ୍ରମ୍ପ୍ଟ ଅଛନ୍ତି ଏଗୁଡ଼ା କରିବାରେ। ତାଙ୍କ ଭାଇମାନେ ପୁରା ତାଙ୍କୁ ପୁରା ପଠେଇଛନ୍ତି ପୁରା ଅଲରାଉଣ୍ଡର କରିକି।
No, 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 no.
ଉଖୁଡ଼ା। ବର୍ତ୍ତମାନ ଭୋଗ କେମିତି ପ୍ରସ୍ତୁତ କରାଯାଉଛି ଦେଖିବା। ଲେମ୍ବୁ ପାଣି ବି ପ୍ରସ୍ତୁତ ସରିଯାଇଛି। ଉଖୁଡ଼ା ପ୍ରସ୍ତୁତ ସରିଗଲା, ଲେମ୍ବୁ ପାଣି ବି ପ୍ରସ୍ତୁତ ସରିଗଲା। ଆମେ ଏବେ ଲେମ୍ବୁ ପାଣି ପିଇବା। ଲେମ୍ବୁ ପାଣି ନେ, ପିଇଦେ। ହଁ, ପଛରେ କହିବି। ନେ। ବାପୁନ ଲେମ୍ବୁ ପାଣି ପିଇବ ବୋଲି। ବାପୁନ, ନା ନା ନା।
ମାମୁନ ଦେଖିବି, ହଁ ଦେବି।
ମାଉ ଏଠି ଲାଖିଲାଣି, କାନ୍ଦିଲାଣି, କହିଲା ଉଖୁଡ଼ା ସରିଗଲା, ମୁଁ ବର୍ତ୍ତମାନ ଖାଇବି। ବାପୁନ ଭାଇ ସବୁ ଲେମ୍ବୁ ପାଣି ପିଇଦେଲା। ଆମେ ବି ଲେମ୍ବୁ ପାଣି ପିଇବା।
ନିଅ, ହେଲା। ଦିଆ ହବ ତାକୁ, ସେ ପଇସା ନଉନି, କହିଲା 3 ଟଙ୍କା ଦିଆ ହବନି। ହଁ।
ମା ମତେ କହିଲେ ବା, କହିଲେ ଯା ପପୁ।
ଯା, ତୁ ଯା।
ମୋ
ଭାଉଜ ନିଅ।
ଡାଲ ଛୁଆ ଲାଗେ ଆଉ କଣ
ହଁ, ନା ନା, ତାକୁ ସବୁ ଦେଇଦିଅ।
ତ ଏବେ ଆଳତି କାଠି ପ୍ରସ୍ତୁତ କରାଯିବ। ଦେଖନ୍ତୁ, ଇଏ ଆମର ଖରିକା ଥୁଆ ହେଇଛି ଆଉ ତୁଳା। ବର୍ତ୍ତମାନ ଆଳତି କାଠି ପ୍ରସ୍ତୁତ କରାଯିବ ଠାକୁରଙ୍କ ପାଇଁ।
ଖଡ଼ିକାଟା କ୍ଲାରିଫିକେସନ କରୁନୁ। ନଡ଼ିଆ ଯୋଉ ଆମର ନଡ଼ିଆ ଗଛ ତ ବରଡ଼ା ସେଥିରୁ।
ଆଚ୍ଛା, ନଡ଼ିଆ ବରଡ଼ା ଇଏରେ କ'ଣ ପାଇଁ ଭାଉଜ ଆଳତି କାଠି ହଉଛି? ଅଲଗା କୌଣସି ଇଏରେ କ'ଣ ପାଇଁ ହଉନି?
ନଡ଼ିଆଟା ହେଲା ସବୁଠୁ ଆମର ଶୁଭ ଜିନିଷ। ତେଣୁ ଅନ୍ୟ ଗଛ ଏଗୁଡ଼ା କାଠି ଗୁଡ଼ାକ କଲେ ସେଗୁଡ଼ାକ ଆମର ଠାକୁରଙ୍କ ପାଖରେ ପ୍ରସ୍ତୁତ ହେଇପାରିବନି। ତେଣୁ ଆମ୍ବ ହୁଏ, ତେଣୁ ଆମ୍ବ କାଠ ତ ଏତେ ସରୁ ନୁହଁ ନା। କାଠି ହେବା ପାଇଁ ସେଟା ମାନେ କାଠଟା ଠିକ ହବନି, ତାହେଲେ ତିଆରି ହେଇପାରିବନି ଠିକ ସେ। ଶୁଭ ଜାତୀୟ କାଠ କିନ୍ତୁ ଠିକ ହେଇପାରିବନି। ଖଡ଼ିକାଟା ସରୁ ହବ, ତା ସାଙ୍ଗରେ ତୁଳାଟା ବୁଡ଼େଇ ଦେଲେ ବହୁତ ସମୟ ଜଳିବ। ଏଇଟା ଘିଅରେ ବୁଡ଼ିଆ ହେଲେ ଏଇଟା ବହୁତ ସମୟ ଜଳିବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ଭାଉଜ ଆମର ଯେମିତି ଫୋଲ୍ଡ କଲା ଟାଇପର କରୁଛନ୍ତି, ଭଲ ଦେଖା ବି ଯାଉଛି।
ଅଗ ଟିକେ ଲୁଜ୍ ରହିବ। ଅଗ ଲୁଜ୍ ହେଲେ ଏଠି ତୁଳାଟା ବୁଡ଼େଇ ଘିଅଟା ବୁଡ଼ିଆ ହବ। ଘିଅଟା ବୁଡ଼ିଲେ ଏଇଟା ବହୁତ ସମୟ ଜଳିବ। ନିହାତି 10 ମିନିଟ୍ ଆଳତି କଲା ପାଇଁ କାଠିଟା ଜଳିବ, କିଛି ବି ଅସୁବିଧା ହବନି।
ପରମ୍ପରା ଆଉ ନିଆରା ବ୍ୟବହାର ରହିଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ସମସ୍ତେ ଏହାକୁ ୟୁଜ୍ କରିବା ଦରକାର। ମାର୍କେଟରେ ସବୁ କିଛି ମିଳୁଛି ସତ, କିନ୍ତୁ ଘରୋଇ ତିଆରିର ଯେକୌଣସି ଜିନିଷ ହେଉ, ଖାଇବା ଠାରୁ ଆରମ୍ଭ କରିକି ପିନ୍ଧିବା ପର୍ଯ୍ୟନ୍ତ, ତାର ବ୍ୟବହାରର ଗୋଟେ ଅଲଗା ପ୍ରକାର ଅନୁଭବ ରହିଛି। ତ ଦେଖନ୍ତୁ, ୟା ପରେ ଆମର କ'ଣ ସବୁ କରାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳତି କାଠି ଭାଉଜ ପ୍ରସ୍ତୁତ କରିଦେଇଛନ୍ତି।